ନମସ୍କାର, ମୁଇଁ ଅନୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଇଁ ଆଜି ଛତୁଆର କେକ୍ଟେ ବନାବାର୍ ଲାଗି ଯାଉଛେଁ ଏଇଟା। ତ ଦେଖୁନ୍, ଏଇଟା ମୁଇଁ ଛତୁଆଟେ ଦେଖୁଛେ, ଏଇଟା ଯେନ୍ଟାକି ଅଙ୍ଗନବାଡ଼ିରୁ ମିଲୁଥିଲା ଛତୁଆ, ତ ସେଥିରେ ଗୋଟେ ମୁଇଁ କେକ୍ ବନାମି। ତ ଏବେ ଗୋଟେ ମୁଇଁ ବାଉଲଟେ ନେଇଯାଇଛେଁ ଏଇଟା, ଆର୍ ଛତୁଆଟାକେ ବି ଟିକେ ଚଲେଇ ଦେଇଛେଁ, ଯେନ୍ଟାକି ମୋତେ ପଲିସ୍ ତାର ଗୁଣଟା ଦରକାର ଥିଲା, ଆଉ ଯେନ୍ଟା ଟିକେ ଗଡ଼ା ଟିକେ ମୁଇଁ ଅଲଗା ସାଇଡ଼୍ରେ ରଖିଦେଇଛେଁ। ମୁଇଁ ନେଇଯିମି ଏଇଟା 200 ଗ୍ରାମ ଯେ ଏଇଟା ଛତୁଆଟା ନେମି, ଦେଖିପାରୁଥିବେ। ତ ଏଇଟା ମୁଇଁ କ୍ଷୀର ରଖିଛେଁ, ଏଇଟା ଦେଖିପାରୁଥିବେ। ଏଇଟା ମୁଇଁ ଆଣିଥିନି ଅଧା ଲିଟର କ୍ଷୀର ମୁଇଁ ଆଣିଥିନି। ତ ଥଣ୍ଡା କ୍ଷୀର ଏଇଟା ଫୁଟେଇଥିନି, ବାକି ଥଣ୍ଡା ହେଇଯାଇଥିଲା ଏଇଟା। ମୁଁ ଏଇଟା ଅଳ୍ପ ଅଳ୍ପ କରି ଏଇଟା ଭଲସେ ମିକ୍ସ କରିମି। ଏଇଟା ଯେତେ ସେ କ୍ଷୀରଟା ଲାଗ୍ବା ସେତେ ହିଁ କ୍ଷୀର ଦେମା, ସେଥିର୍ଲାଗି ମୁଇଁ ଅଳ୍ପ ଅଳ୍ପ କରି ଏଇଟା ଦଉଛେ। ତ ଛତୁଆରେ ବେଶୀ ଟିକେ କ୍ଷୀର ଖାଏସି, କାଏଁ ଯେ ଯେତେ ଦଉଥିବ ମାନେ ସେତେ ଶୁଖା ହେଇତେ ସେ ଯାଉଥିସି। ଏଥି ଗୋଟେ ଗୋଟେ ଯେନ୍ଟା ଢେଣା ଢେଣା ରହିଯିବା ଭିତରେ ବୋଇଲେ କିନି ଭଲ୍ ନାଇଁ ହୁଏ, ଏଟାକେ ଭଲସେ ପୁରା ମେଲ୍ଟ କର୍ମା। ତ ଏଇଟା ମୋର୍ ପାଖେ ଲେମ୍ବୁ କିମ୍ବା ଦହି ନେଇଥାଇ, ତ ମୁଇଁ ଏଇଟା ଟିକେ ଭିନେଗାର ଦେଇଛେଁ। ଦେଖିପାରୁଥିବେ, ଏଇଟା ଥିଲା ବେକିଂ ପାଉଡ଼ର ଥିଲା, ବେକିଂ ପାଉଡ଼ର ଦେଇ ଦେଇଛେଁ 2 ଚାମଚ, ଯେନ୍ଟାକି ଆମର କେକ୍ଟାକେ ଫୁଲାବା, ସେଥିର୍ଲାଗି ମୁଇଁ ଦେଇଛେଁ ଏଇଟା ବେକିଂ ପାଉଡ଼ର। ପୁରା ହାଲକା କରବା ଏଇଟା। ଆଉ ଏଇଟା ଦେଇଛେଁ ଗାଈ ଘିଅ ଦେଇଛେଁ 1 ଚାମଚ ଏଇଟା ଦେଇଛେଁ। ଆଉ ଟିକେ ଶୁଖା ହେଇଥିଲା ତ ମୁଇଁ ଅଳ୍ପ ଟିକେ ପାଣି ଦେନି। ଆଉ ଏଇଟା ମୋର୍ ପାଖେ ଚିନିର ପାଉଡ଼ର ଥିଲା, ଯେନ୍ଟାକି ଛତୁଆରୁ ମୁଇଁ ଏଇଟା କାଢ଼ିଥିନି, ଚିନିର ପାଉଡ଼ରଟା ପାଉଡ଼ର ବନେଇ ଦେଇଥିନି, ତ ସେଥିର ଦେମା ଚିନି। ଯିଏ ଯେନ୍ତା ମିଠା ଖାଏସନ୍ ସେନ୍ତା ଲାଗ୍ବା ଏ ଦେବେ। ତ ମୁଇଁ ଏଇଟା ଦେଇଥିନି ଚିନି। ଯେନ୍ ଛତୁଆ ମାନକେ ଆମେ ଯିଏକି ଅନ୍ୟ କିଏ ମାନେ ବି ନୁନ୍ ବଦଲେଇ ଦଉଛନ୍ କି ବା ସରଫ ଯାହା କିଛି 5-10 ଟଙ୍କାରେ ଯେନ୍ ଦେଇ ଦଉଛନ୍, ତ ନିଜର ଛୁଆମାନକେ ନା ପୁରା ଭଲ୍ ଭଲ୍ ଏଇଟା ବନେଇକରି ଏଇଟା ଖୁଅନ୍। ଗୋଟେ ଟାଇପ୍ର ଖୁଆଲେ ତ ଛୁଆମାନେ ହେଲେ ଖାଇବେ କି ନାଇଁ ଖାଅନ୍, ତ ଅନ୍ୟ ଅନ୍ୟ ଭେରାଇଟି ବନେଇ ବନେଇ କରି ସେଟାକେ ଖୁଅନ୍। ନୂଆ ନୂଆ ଟାଇପ୍ର ବନେଇ କରି ଦେବେ ବୋଲେ ଛୁଆମାନେ ଫିର ଗୋଟେ ସଉକିରେ ଖାଇବେ। ତ ମୁଇଁ ଏଇଟା ବନେଇଥିନି, ଛୁଆମାନେ ଏଇଟା ଖାଇବେ ଭାବି ବନେଇଥିନି ମୁଇଁ। ଏଇଟା ଗୋଟେ କଢ଼େଇ ବସେଇ ଦେଇଛି, ଏଇଟା ଦେଖିପାରୁଥିବେ।
ତ ଏଥିରେ ଦେମା ନୁନ୍। ମୋର ପାଖେ କିଛି କେକ୍ ବନାବାର୍ ଲାଗି କିଛି କିଛି ଜିନିଷ୍ ବି ନାଇଁ ଥାଇ, ମୁଇଁ ବାସ୍ କଢ଼େଇରେ ଏକା ମୁଇଁ ଏଇଟା ବନେଇଛେଁ। ଘରେ ଯେନ୍ ଜିନିଷଟା ମୋର ଥିଲା, ସେଥିରେ ଏକା ମୁଇଁ ଏଇଟା ବନଉଛେଁ। ଏଇଟା ମୁଇଁ ଟିକେ ଗରମ, ପୁରା ଗରମ ହେବାର୍ ଲାଗି ଏଇଟା ଗ୍ୟାସ୍ରେ ବସେଇଦେମି। ଗ୍ୟାସ୍ଟା ମୁଇଁ ପୁରା ହାଇ ଫ୍ଲେମ୍ ରଖିଛେଁ। ଏଇଟା ମୁଇଁ ତେଲ ଟିକେ ଦେଇଦେଇଛେଁ ଏଇଟା ଗୋଟେ ଟିଫିନ୍ ଡବାରେ। ମୋର ପାଖେ କେକ୍ ଟିନ୍ ବି ନାଇଁ ଥାଇ, ତ ମୁଇଁ ଟିଫିନ୍ରେ ଏକା ମୁଇଁ ବନେଇ ଦେଇଛେଁ ଏଇଟା। ତେଲ ଦେଇକିରି ସବୁଆଡ଼େ ଟିକେ ଇଏ କରିଦେମା। ତ ମୁଇଁ ଏଇଟା ବେଟରଟାକେ ଏଇଟା ଦେଇଦେଉଛି ଏଇଟା। ତ ଏଇଟା ଭିତରେ ଟିକେ ଟିକେ ଏଇଟା ରହିଯାଏସି ନା, ଯଦି ରହିଯିବା ବୋଲେ ଫୁକା ଫୁକା ହେଇକିରି କଣା କଣା ହେଇଯିବା, କେକ୍ଟା ଭଲ୍ ନାଇଁ ଆସେ। ତ ମୁଇଁ ଟିକେ ଟିକେ ତଲେ ଏଇଟା ଇଏ କରିଦେଉଛେ। ଏଇଟା ଯଦି ଟୋଟେଇ ଦେବ ବୋଲେ ନା, ଏଥିରେ ପୁରା ବବଲଟା ପୁରା ବାହାରକେ ପଲେଇ ଆସ୍ବା। ତ ଏଇଟା ମୁଇଁ 5-6 ଥର ଇଏ କରିଦେଇଛେ। ତଲେ ଏଇଟା ପିଟି ଦେବା ଦ୍ୱାରା ଏଠି ସବୁଟା ସବୁ ବବଲଟା ବାହାରି ଆସିଲା। ତ ମୋର ପାଖେ ଥିଲା କାଜୁ, ତ ମୁଇଁ ଏଇଟା କାଜୁ ଟିକେ ଦଉଛେ, ଭଜା କାଜୁ ହିଁ ଥିଲା। ଏଇଟା ମୋର ଟୁଟି ଫୁଟି ଥିଲା, ଏଇଟା ଯେନ୍ଟାକି ମୁଇଁ ନିଜେ ଟୁଟି ଫୁଟିଟା ମୁଇଁ ବନେଇଥିନି, ଭିଡ଼ିଓରେ ଦେଖି ବି ଥିବେ। ଏଇ ଟୁଟି ଫୁଟିଟା ମୁଇଁ ଦଉଛେ ଏଇଟା। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କରବାରେ କୌଣସି ପଇସା ନାଇଁ ଲାଗେ ଏଥିରେ। ସବସ୍କ୍ରାଇବ୍ କରବାର ଦ୍ୱାରା ମୁଇଁ ଯେନ୍ ଯେନ୍ ଭିଡ଼ିଓଟା ଅପଲୋଡ଼ କରମି, ଆପଣମାନଙ୍କର ପାସ୍କେ ଫାଷ୍ଟ ପଲାବା। ତ ମୁଇଁ କହୁଛେଁ ସବସ୍କ୍ରାଇବ୍ କରବାର୍ ଲାଗି। ତ ଏଇଟା ମୋର୍ ପାଖେ ଷ୍ଟାଣ୍ଡ ବି ନାଇଁ ଥାଇ, ମୁଇଁ ଏଇଟା ଗୋଟେ ଷ୍ଟିଲ୍ର ଗୋଟେ ଥିଲା, ତ ଏଇଟା ମୁଇଁ ଦେଇ ଦେଇଛେଁ ଆର୍ ତାର୍ ପରେ ଏଇଟାକେ ବସେଇ ଦେଇଛେଁ। ଦେଖୁଥିବେ। ଏଇଟା ଢାବିଦେମା ଏବେ ଥାଲି। ଥାଲି ଢାବିଲା ପରେ ଏଇଟା ମୋର ହେଇଯାଇଥିଲା 40 ମିନିଟ୍, 30 ମିନିଟ୍ ଆସି, ବାକି ଟିକେ ଲେଟ୍ ହେଲା। 20 ମିନିଟ୍ ପରେ ମୁଇଁ ଚେକ୍ କରିଥିଲି ତ ନେଇ ହେଇତି। ତ ଏବେ ହେଇଯାଇଥିଲା ମୋର ଏଇଟା 40 ମିନିଟ୍ ପରେ ଏଇଟା କେକ୍ଟା ପୁରା ରେଡ଼ି ହେଇଯାଇଥିଲା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛେ ବି।
ଦେଖ, ଆମର କେକ୍ ଫୁଲବାର୍ ନିକି ଯାଇଥିନି। ହେଲା ନା ଭଳିଆ ଲାଗଲା ଗୋ, ଫାଟି ଯାଇଛେ ଧୀରେ ଧୀରେ।
ତ ଏଇଟା ମୁଇଁ ଯେତେବେଲେ ଚେକ୍ କରିଥିଲି ନା, ସେ ଟାଇମ୍ରେ ଟିକେ ଥିଲା। ତାହେଲେ 20 ମିନିଟ୍ ପରେ ମୁଇଁ ଚେକ୍ କରିଥିଲି, ମଝାରେ ଟିକେ କଞ୍ଚା ରହିଯାଇଥିଲା।
ହଁ, କର।
ଫେର୍ ଟିକେ ଦେଖିକରି ଫେର୍ ଢାକି ଦେଇଥିଲି ଏଇଟା 20 ମିନିଟ୍ ଯା। ତ ଟୋଟାଲ୍ ମୋର ହେଇଥିଲା 40 ମିନିଟ୍ ହେଇଥିଲା କେକ୍ଟା ବନବାର୍ ଲାଗି।
ଡର ଦେଖାଦେଲା। କାଟିଦେଲି।
ତ ଏବେ ରେଡ଼ି ହେଇଯାଇଥିଲା ମୋର କେକ୍, ପୁରା ହେଇଯାଇଥିଲା।
ହୁଁ। ହୁଁ।
ତ ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଯଦି ଗରମଟାକେ ଉଲ୍ଟେଇ ଦେବେ ବୋଲେ କିନି ତଲ ଆଡ଼େ ପୁରା ଲାଗିଯାଇଥିବା ବୋଲେ ଭଲ୍ ନାଇଁ ହୁଏ, ଭାଗେ ଲାଗିଯିବା। ଟିକେ ଥଣ୍ଡା ଯଦି ହେଇଯିବା ବୋଲେ ପୁରା ଛାଡ଼ି ଆସିବା ଭଲସେ। ତ ଏଇଟା ମୁଇଁ ଥଣ୍ଡା ହେବାର୍ ଲାଗି ଦେମି କିଛି ସମୟ।